ଚାଷୀ କ୍ଷେତରେ ବିମୁଦ୍ରାକରଣର ପ୍ରଭାବ। ବଡ଼ ନୋଟ ଅଚଳ ପରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲା ଗୋରଡ଼ାପାଳ ଗାଁର ବିଲାତି ଚାଷୀଙ୍କ ଅବସ୍ଥା ବଡ଼ ଦୟନୀୟ। ଦେଖିବା କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିଲାତି କ୍ଷେତ ପାଲଟିଛି ଗାଈ ଗୋରୁଙ୍କ ଚରାଭୂଇଁ। ଜମିରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବିଲାତି। ଆଉ ଚାଷୀ ମୁଣ୍ଡରେ ବିମୁଦ୍ରାକରଣର ଚଡ଼କ। ବଜାରରେ ପରିବା ଦର ସ୍ୱାଭାବିକ ଥିବାବେଳେ ଚାଷୀ କିନ୍ତୁ ବଡ଼ ହଇରାଣ ହେଉଛି। ବିମୁଦ୍ରାକରଣ ଆଳ ଦେଖାଇ ବେପାରୀମାନେ ଚାଷୀଙ୍କଠାରୁ ପରିବା ନେଉନାହାନ୍ତି, ଯାହାର ପରିଣାମ ଜମିରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ। ଏହାର ସତ୍ୟତା ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲା ଗୋରଡ଼ାପାଳ ଗାଁର ଟମାଟୋ ଚାଷ କ୍ଷେତରେ। ସେଠାରେ ସ୍ଥିତି ଯାହା ଥିଲା ତାହା ଏବେ ଆପଣଙ୍କ ସାମ୍ନାରେ। ବିକ୍ରି ହୋଇପାରୁନଥିବା ଟମାଟୋ ଜମିରେ ଗଦା ହୋଇ ରହିଥିବା କହିଛନ୍ତି ଚାଷୀ।
ଏ ବର୍ଷ ବିଲାତି 2 ଏକର ଭଳିଆ ଲଗେଇଥିଲୁ। 2 ଏକର ଆମର ଲୋନ୍ ଆମେ ଆଣିଛୁ, 80-90 ହଜାର ଟଙ୍କା ଲୋନ୍ ଆଣିଛୁ। ଆମର ତ ବିଲାତି ଅବିକା ଯେଉଁ ସ୍ଥିତି, ତ ବିଲାତି ଆମର ଗଦା ହେଇଛି। ବିଲାତି କେଜି ଟଙ୍କା ଟଙ୍କାର ଯାଉଛି, ଟ୍ରେ 30-40 ଟଙ୍କାରେ ଯାଉଛି। ଆମର ଯେଉଁ କେନ୍ଦ୍ର ସରକାର କରିଦେଲା ଯେ ବିମୁଦ୍ରୀକରଣ, ତେଣୁକରି କେନ୍ଦ୍ର ସରକାର ଇଏ ଯେଉଁ ଆମର ଇଏ କରିଦେଲା ନରେନ୍ଦ୍ର ମୋଦି, ବାହାରକୁ ଆମର ଗାଡ଼ି ଟମାଟୋ ସପ୍ଲାଏ ହେଉନି, ଯାହାଫଳରେ ଆମେ ଏ ବର୍ଷ ପୁରା ହତାଶ।
ବିଲାତି ଗଦା ହେଇକିରି ବିଲରେ ଖତ ହଉଛି, ଗୋରୁ ଖାଉଛନ୍ତି, ସେମିତି ବୁଲୁଛନ୍ତି, ଛାଡ଼ିଲୁ ଏରା ସବୁ। ଆଉ ମାଲ ସେଲିଂ କରିପାରୁନାହାନ୍ତି, ତେଣୁ ବେପାରୀ ଆସିକିରି ନେଇ ପାରୁନାହାନ୍ତି। କ'ଣ କରିବେ ସିଏ?
ଗୋରଡ଼ାପାଳ ଗାଁର ଚାଷୀ 100 ଏକର ଜମିରେ ଟମାଟୋ ଚାଷ କରିଛନ୍ତି। ବଜାରରେ ଟମାଟୋ ଦର କେଜି ପିଛା 10ରୁ 15 ଟଙ୍କା ଥିବାବେଳେ ଏଠାକାର ଚାଷୀଙ୍କଠାରୁ ବେପାରୀ 1 ଟଙ୍କାରେ ବି କିଣୁନଥିବା ଅଭିଯୋଗ ହୋଇଛି। କରଜ କରି ଚାଷ କରୁଥିବା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ବେଳେ ଋଣ ପରିଶୋଧ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆଜ୍ଞା, ବେପାରୀ କିଏ ଆସୁନାହାନ୍ତି। ଆମ ରେଟ୍ ହେଉଛି 2 ଟଙ୍କା 3 ଟଙ୍କା କିଲୋ ହେଉଛି। କିଏ ଢୁକୁନାହାନ୍ତି କି ଆସୁନାହାନ୍ତି। ଆଉ କରଜ ବାଡ଼ି କରିକିରି, ଲୋନ୍ ଫୋନ୍ କରିକି, କରଜ କରିକି କରୁଛୁ। ଟଙ୍କା କେମିତି ସୁଝିବୁ, କ'ଣ କରିବୁ? ଗାଈ ଖାଉଛନ୍ତି ବାଧ୍ୟ ହେଇକିରି, କିଏ ନେଉନାହାନ୍ତି, କ'ଣ କରିବୁ?
ଶହ ଶହ ଏକର ଜମିରେ ହୋଇଛି ବିଲାତି ବାଇଗଣ, ଯାହାକୁ ସେମାନେ ବିକ୍ରି କରିପାରୁନାହାନ୍ତି ଏବଂ ବେପାରୀମାନେ ନେବା ଲାଗି ଇଚ୍ଛା ପ୍ରକାଶ କରୁନଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ବିଲାତି ସେମାନେ ଗୋରୁ ଗାଈଙ୍କ ମୁହଁରେ ଦେଉଛନ୍ତି। ତା ଉପରେ ରହିଛି ହାତୀଙ୍କ ପ୍ରାଦୁର୍ଭାବ। ହଜାର ହଜାର ଟଙ୍କା ବ୍ୟାଙ୍କରୁ ଲୋନ୍ କରିଥିବା ଏହି ଚାଷୀମାନେ କିଭଳି ରୂପେ ସେ ତାଙ୍କର ଲୋନ୍ ସୁଝିବେ ଏବଂ ଘର ଚଳାଇବେ, ଏହାକୁ ନେଇ ତାଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଗୋରଡ଼ାପାଳ ଗ୍ରାମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।